अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆଖି ଖୋଲ ମା। ହେ ଭଗବାନ, ଗୀତା, ତୋର କ'ଣ ହେଲା? ଠିକ ଅଛି, ମୁଁ ପ୍ରିୟାକୁ ଫୋନ କରୁଛି। ମା,
ମା,
ମା, ଏ ମା, ମା।
ମିଲୋ ସିଲୋ ସାଲୋ କଚା ଧାଗା ରେସ୍ ଲଗା ଲୋ। आओ मिलो सिलो सालो कच्चा धागा रेस लगा लो सो पता
ବଂଶୁ, ତୋ ପାପା ତୋତେ କେତେବେଳେ ଡାକୁଛନ୍ତି, ତୋତେ କ'ଣ ଶୁଭୁନି? ଚାଲ, ଆଜି ମୁଁ ତୋତେ ମାର୍କେଟ ନେଇକି ଯିବି ଆଉ ତୋ ପାଇଁ ବହୁତ ସାରା ସପିଂ କରିବାର ଅଛି।
ଚାଲ ଅଂଶୁ, ଯିବା। ବାପା, ଅଂଶୁ ବି ଆମ ସାଙ୍ଗରେ ଯିବେ ନା?
ନାଇଁ ବଂଶୁ, ଅଂଶୁ ତ ମାମା ଆଉ ବାପାଙ୍କ ସହିତ ଯିବ, ଆମ ସହିତ ନୁହଁ।
ନା, କେହି କୁଆଡ଼େ ବି ଯିବେନି।
କଥା କ'ଣ ପ୍ରିୟା? ଶାଶୁ ମା ତ ତମ ତ୍ୟାଗ ଆଉ ବଳିଦାନର ବହୁତ ପ୍ରଶଂସା କରୁଥିଲେ। ସେ କୁଆଡ଼େ କହୁଥିଲେ ତମେ ବଂଶକୁ ଅମୃତା ଆଉ ମୋ କୋଳକୁ ଟେକି ଦେଇ ବହୁତ ବଡ଼ ତ୍ୟାଗ କରୁଛ ବୋଲି। ତା ଛଡ଼ା ତମେ ଯଦି ବଂଶକୁ ମୋ ପାଖରେ ଦେଖି ଖୁସି ହେଇପାରୁନ, ଏ ମିଛ ତ୍ୟାଗ ଆଉ ବଳିଦାନର ମିଛ ନାଟକ କାହିଁ କରୁଛ? ଦେଖିଲ ତ ଅମୃତା, ତମ ଭାଉଜ କ'ଣ ସମସ୍ତଙ୍କ ଆଗରେ ଇଏ ନିଜକୁ ତ୍ୟାଗ ଆଉ ବଳିଦାନର ପ୍ରତିମା ଦେଖେଇ ହେଉଛନ୍ତି, କିନ୍ତୁ ବଂଶକୁ ଆମ ପାଖରେ ପାଇଲେ ନିଜେ ସହି ପାରୁନାହାନ୍ତି।
ତମେ ଏମିତି କ'ଣ ପାଇଁ କରୁଛ? ତମେ ତ ନିଜେ ବଂଶକୁ ମୋ କୋଳକୁ ଟେକି ଦେଇଥିଲ ନା, ଆଉ ଏକଥା ବି କହିଥିଲ କି ବଂଶ ଉପରେ ତମେ କେବେ ବି ନିଜ ହକ୍ ଜାହିର କରିବନି, ଆଉ ସେଇଟା ବି ଆଜି ଯାଏଁ କରିନଥିଲ। ବଟ୍ ଆଜି ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ତମେ ଏମିତି ସବୁ କହୁଛ? କ'ଣ ହେଇଛି ପ୍ରିୟା, ମତେ ଟିକେ କହିବ କ'ଣ ହେଇଛି?
ଦିଦି, ଯାହା ହେଇଛି ସେଇଟା ତମେ ବି ବହୁତ ଭଲ ଭାବରେ ଜାଣିଛ। ଆଜି ପର୍ଯ୍ୟନ୍ତ ଏ ଘରେ ଅଂଶୁ ବଂଶୁଙ୍କୁ ଅଲଗା କରିବା କଥା କେହି ବି କହିନଥିଲେ, କାହିଁକି ନା ସମସ୍ତେ ଜାଣିଛନ୍ତି ଏମାନେ ପରସ୍ପରଠୁ ଅଲଗା ହେଇ କେବେ ବି ରହିପାରିବେନି। ତାପରେ ବି ସାହିଲ ଭାଇ ବଂଶକୁ ନେଇ ଏ ଘରୁ ଛାଡ଼ି ଚାଲିଯିବା କଥା କେମିତି କହିପାରିଲେ? ସେଇଟା ଭୁଲ ସାହିଲ ଭାଇ, ବହୁତ ବଡ଼ ଭୁଲ। ତମେ ବି ସେଇଟା ବୁଝିଯିବା ଉଚିତ। ଚାଲ ଅଂଶୁ ବଂଶୁ, ଚାଲ।
ଓହୋ, କୁଆଡ଼େ ଗଲେ କେଜାଣି? ଜଲ୍ଦି ଆସିଯିବା କଥା ନା। ଯଦି ଡେରି ହେଇଯାଏ, ଏଇଠି ମୋତେ କିଏ ଦେଖିଦେବ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। କୁଆଡ଼େ ଗଲେ? ଆଉ କେତେ ଟାଇମ୍ ଲାଗିବ? ଭଲ ହେଲା ଭବାନୀ ଦେବୀ, ଆପଣ ଠିକ୍ ସମୟରେ ଆସିକି ପହଞ୍ଚିଗଲେ, ନହେଲେ ସେ ଗୀତା ମୋତେ ଦୁନିଆ ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖାଇଯାଇଥାନ୍ତା। ଦେଖୁନାହାନ୍ତି ମୋର ଏ କି ଅବସ୍ଥା, ଗୋଡ଼ ଉପରେ ଗୋଡ଼ ପକେଇ ମହାରାଣୀ ଭଳିଆ ବସିବା ଲୋକ ମୁଁ, କିନ୍ତୁ ସଉତୁଣୀର ହୋଟେଲରେ ଚାକରାଣୀ ଭଳିଆ କାମ କରୁଛି।
ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ। ଖାଲି ତୁ ମୋ କହିବା ଅନୁସାରେ କାମ କରିଦେ। ମୋ କାମ ହେଇଗଲା ପରେ ମୁଁ ଦେବରାଜକୁ ଜେଲରୁ ମୁକୁଳେଇ ଆଣିବି, ଆଉ ତୁ ସେମିତି ରାଣୀ ହେଇକି ରହିବୁ।
Thank you, thank you Bhabani Devi. ମୋତେ କ'ଣ କରିବାକୁ ହବ?
ହଁ, ଏଥିରେ ଯାହା ଲେଖା ଅଛି ସେଇ ଅନୁସାରେ କାମ କରିବୁ। ଏକ୍ସଟ୍ରା ବୁଦ୍ଧି ଖଟାଇବାକୁ ଚେଷ୍ଟା କରିବୁନି। ଆଗ ଏଇଟା ପଢ଼ିକି ଦେଖ।
ଠିକ୍ ଅଛି ଭବାନୀ ଦେବୀ, ଏଥିରେ ଯାହା ଯାହା ଲେଖା ଅଛି ମୁଁ ଠିକ୍ ସେମିତି ହିଁ କରିବି। ମୁଁ ଏବେ ଆସୁଛି।
ଠିକ୍ ଅଛି।
ତମେ ଏସବୁ ପରିବା ନେଇ କେମିତି ଚାଲି ଚାଲି କ'ଣ ପାଇଁ ଆସିଲ? ତମେ ଅଟୋ ନେଇକି ଆସିଲନି? ହଉ, ତମେ ବହୁତ ଥକି ଯାଇଛ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସେ। ନିଅ, ପାଣି ପିଇଦିଅ। ତମେ ଏଠି ବସିଥାଅ, ମୁଁ ତମ ପାଇଁ ଟିକେ ଚା ବନେଇ ଆଣୁଛି।
ନାଇଁ ଗୀତା, ଥାଉ, ତୁ ତ ମୋ ଠାରୁ ବେଶୀ କାମ କରୁଛୁ, ତୁ ଥକି ପଡ଼ିଛୁ, ତୁ ଏଠି ବସ, ମୁଁ ଯାଇ ଚା କରିକି ଆଣୁଛି। ହୋଟେଲରେ ଯାହା ସବୁ କାମ ଅଛି ସେସବୁ ମୁଁ ଦେଖିନେବି, ତମେ ଟିକେ ଆରାମ କଲ, ବସ।
ଦେଖୁଛୁ ତ ଦିଦି, ବିଚାରୀ ତ ମହାରାଣୀ ଲୋକ ନା, କାମ କରିବା ତାଙ୍କର ଅଭ୍ୟାସ ନଥିବ। ଘରେ ବସି ବସି ଆଙ୍କର ଖାଲି ଅର୍ଡର ଦେବା ଅଭ୍ୟାସ ଅଛି। ବିଚାରୀ ଏଇଠି ସବୁ କାମ ଏକା କରିବାକୁ ପଡୁଛି, ବହୁତ କଷ୍ଟ ହଉଥିବ ନା? ପୂର୍ବୀ ଚୁପ୍ କର ନା, ଏମିତି କ'ଣ ସବୁ କୁହନ୍ତି?
ଗୀତା, ନେ।
ଏବେ ହବ ଖେଳ ଖତମ।
ଗୀତା, ମା କଣ ହେଲା ମା?
ମା, ଦିଦି ପାଣି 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 ଆଣେ। ମା ଉଠେ।
ଗୀତା, ତୋର କଣ ହେଲା? ଗୀତା ଉଠ। ମା,
ମା ଉଠେ।
ମା ଆଖି ଖୋଲ ମା। ହେ ଭଗବାନ, ଗୀତା ତୋର କଣ ହେଲା? ଠିକ ଅଛି, ମୁଁ ପ୍ରିୟାକୁ ଫୋନ କରୁଛି। ମା,
ମା,
ମା, ଏ ମା, ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।